ଲଗେଇଛନ୍ତି?
ଏ ଯେଉଁ ଗଛ ତ ଆଜ୍ଞା ଲାଗିଛି, 200 ପ୍ରକାରର ଗଛ ଅଛି ଆ ଭିତରେ। ଆମର 200 ପ୍ରକାର ଗଛ ହେଉଛି ହରିଡ଼ା, ବାହାଡ଼ା, ଅଁଳା, ଅଶୋକ, ଅର୍ଜୁନ, ଶମି, ଅଗସ୍ତି, ବେଲ, ନିମ୍ବ, ଆମ୍ବ, ପଣସ, ଓଉ, କରଭଙ୍ଗା, ନରକୋଳି, ବରକୋଳି, ନିଚୁକୋଳି ଏବଂ ପୋଲାଙ୍ଗ, ଶାଗୁଆନ, ଶିଶୁ, ଗମାରି ଏବଂ ଆହୁରି ଔଷଧୀୟ ଗଛ ଅଛି। ଭୁଜପତ୍ର ଅଛି, ତେଜପତ୍ର ଅଛି, ଡାଲଚିନି ଅଛି, ଲବଙ୍ଗ ଅଛି, ଛତିଆନା ଗଛ ଅଛି, ଆହୁରି ବିଭିନ୍ନ ପ୍ରକାର ଗଛ ବି ରହିଛି ସବୁ। ମୁଁ ଆପଣଙ୍କୁ ତ କହିଲି, ମିନିମମ୍ 50 ପ୍ରକାର ଗଛ, 200 ପ୍ରକାର ଆ ଭିତରେ ଗଛ ଅଛି। 4 ନମ୍ବର ବଗିଚା ଠିଆ ହେଇଛେ। ପ୍ରଥମ ବଗିଚା ଆଜ୍ଞା ମୁଁ ଆରମ୍ଭ କରିଛି ଆଜ୍ଞା 1988 ମସିହାରୁ ଆରମ୍ଭ କରିଛି। ଗଛ ଲଗେଇବା ଆମର 35 ବର୍ଷରୁ 40 ବର୍ଷ ହେଇଗଲା। ଇଏ ଆମେ 4 ନମ୍ବର ବଗିଚା ଠିଆ ହେଇଛେ। ଆହୁରି ଅଛି 5 ନମ୍ବର, 6 ନମ୍ବର, 7 ନମ୍ବର। 7 ନମ୍ବର ବଗିଚା ପର୍ଯ୍ୟନ୍ତ 7ଟା ବଗିଚା କରିଛି। ଏ ବର୍ଷ ଏଇଟା ନୂଆ ବଗିଚା ହେଇଛି। ଏ ନୂଆ ବଗିଚାରେ ଆମର ଖାଲି ଔଷଧୀୟ ଗଛ ସବୁ ଲାଗିଛି। ଏଥିରେ ଅଲଗା କୌଣସି ଗଛ ଲାଗିନି। ଯାହା ଦେଖିବେ ଆପଣ ଔଷଧୀୟ ଗଛ। ଇଏ ଦେଖନ୍ତୁ, ଆମର ଗୋଟେ ଯେଉଁ ଆମର ଔଷଧୀୟ ଗଛ, ଏ ଯାହା ଦେଖିବେ ଔଷଧୀୟ ଗଛ। ଆଉ ଗଛ ତ ଲଗେଇବା ଆମର ଗୋଟେ ଆଜ୍ଞା ପେସା ହେଇଯାଇଛି, 35 ବର୍ଷ ହେଇଗଲାଣି। ମୁଁ ବି ଜୀବନରେ ଗୋଟେ ଶପଥ ନେଇଛି ଯେ ଜୀବନ ଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ବୃକ୍ଷ ସେବା ହିଁ କରିବି। ବୃକ୍ଷ ଆଜି 50ଟା ଲଗାଉଛି, ଯେତେବେଳେ ବଳ ନ ପାଇବ ଗୋଟେ ବି ଦୁଇଟା ବି ଲଗେଇବି, କିନ୍ତୁ ବୃକ୍ଷ ହିଁ ସେବା କରିବି। ବୃକ୍ଷ ସେବା ହିଁ ମୋ ଜୀବନରେ ଶପଥ ନେଇଛି। ବୃକ୍ଷ ମୁଁ ଆମର ମାହାଙ୍ଗା ଯାଇଥିଲି, ନେଇକି ସେଠି ଗଛ ଲଗେଇକି ଆସିଥିଲି। ଆଉ ଏଠି ଆମର 42 ମୌଜା ଭିତରେ ଆଦର୍ଶ ବିଦ୍ୟାଳୟ, ଝାରକଟ ହାଇସ୍କୁଲ, ଶ୍ରୀରାମ ହାଇସ୍କୁଲ ଏବଂ ଗୋବିନ୍ଦପୁର ସ୍କୁଲରେ, ଏଠିକି ଯାଇଥିଲି ଛତିଆ ବିରୁପା, ସେଠି ବି ବୃକ୍ଷ ଲଗେଇକି ଆସିଥିଲି, ବୃକ୍ଷ ନେଇକି ବି ଯାଇଥିଲି ସାଙ୍ଗରେ। କଟକରେ ଆମର ଚାରିଟେବୁଲ୍ ଟ୍ରଷ୍ଟ, ସିଏ ବି ଡାକିଥିଲେ, ସେଠି ବି ଗଛ ନେଇକି ଯାଇଥିଲି। ଛାତ୍ର ସମାଜ ରେଭେନ୍ସାର, ସିଏ ବି ଡାକିଥିଲେ, ଗଛ ନେଇକି ଯାଇଥିଲି। ଆମ ତରଫରୁ ଏଇ ଯେଉଁ ବୃକ୍ଷ ସବୁ ନେଇକି ସେଠି ସେବା କାର୍ଯ୍ୟରେ ଲାଗୁ କରାହେଉଛି ଏବଂ ବୃକ୍ଷ ସବୁ ଯେଉଁ ଏଠୁ ବି ନେଇକି ଯାଏ, ତା'ର କୌଣସି ସେଠି ମୂଲ୍ୟ ନଥାଏ। ତାକୁ ନେଇକି ନିଜ ସ୍ୱଇଚ୍ଛାରେ ସେଠି ଦାନ ଦିଆହୁଏ ଏବଂ ବୃକ୍ଷରୋପଣ କରାଯାଏ। ଏବଂ ଏଇ ଯେଉଁ ଭାରତବର୍ଷର ଆମର ସମସ୍ତ ବି ସନ୍ତାନମାନଙ୍କୁ, ଆପଣମାନଙ୍କୁ ଅନୁରୋଧ କରୁଛି, ବୃକ୍ଷ ସେବା ହିଁ କରନ୍ତୁ, ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ବଞ୍ଚିଲେ ଜଗତ ବଞ୍ଚିବ, ବୃକ୍ଷ ବଞ୍ଚିଲେ ସୃଷ୍ଟି ବଞ୍ଚିବ। କିଛି ପାଇନି। ଆମର ଯେଉଁ ମୋତେ କେବଳ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏଇ ଯେଉଁ ବଗିଚା ଆଜି ବି 35 ବର୍ଷ ହେଇଗଲାଣି, ଆ ପାଇଁ ସରକାରଙ୍କର କୌଣସି ଅନୁଦାନ ନାହିଁ କି ସରକାରଙ୍କର ଆ ପାଇଁ କୌଣସି ଚିନ୍ତା ନାହିଁ। ଆଜି ପର୍ଯ୍ୟନ୍ତ ସରକାର ଆ ପାଇଁ କୌଣସି ସାହାଯ୍ୟ ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଉ ଏଥିପାଇଁ ଯଦି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନେତା ମନ୍ତ୍ରୀମାନଙ୍କୁ, ଯଦି ସରକାରଙ୍କ ସାହାଯ୍ୟ କିଛି ମିଳିବ, ଏଠି ଅଧିକା କିଛି ବୃକ୍ଷ ଆହୁରି ବି ଏଠି ମନରେ ଅଛି ବୃଦ୍ଧାଶ୍ରମ ଗୋଟେ, ଗୋ ଆଶ୍ରମ ଗୋଟେ ବି କରିବାର ଆ ପାଇଁ ବି ମନ ଅଛି। ଆଉ ଯେତିକି ତ ପାରୁଛି ଆଜ୍ଞା, ମୁଁ ସେତିକି କରୁଛି। ଆଉ ଅଧିକା ସରକାରଙ୍କ ସାହାଯ୍ୟ ମିଳିଲେ ଅଧିକା କିଛି ବୃକ୍ଷରୋପଣ କରିବି। ସତ୍ୟର ଜୟ ହଉ, ଅସତ୍ୟର ବିନାଶ।